5T school ନାଁରେ ହଜାର ହଜାର କୋଟି ଟଙ୍କା ହେରଫେର କରାଗଲା। 5T school ନାଁରେ ବିଡ଼ିଓ ମାନେ ଗୁଡ଼ାଏ ସ୍କୁଲକୁ ପଇସା ଦେଲେ, ଅନୁଦାନ ଦେଲେ, ସରକାରୀ ଅନୁଦାନ ଡିସେଣ୍ଟ୍ରାଲାଇଜ୍ ହେଲା। ସେ ପଇସା କୁଆଡ଼େ ଗଲା, ତାର ରେଜଲ୍ଟ କ'ଣ ହେଲା, ତାକୁ ଗୋଟେ ଆନାଲିସିସ୍ କରାଗଲା। ସିଏଜି ଅଡ଼ିଟ୍ କହିଲା ଯେ 5T ସ୍କୁଲରେ ସରକାର ଅନେକ ବାଜ୍ୟାପ୍ତି ଖର୍ଚ୍ଚ କରିଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆମେ ଯଦି ଠିକ୍ ଟ୍ରାକ୍କୁ ଆଣିବା ଆଉ ଓଡ଼ିଶାକୁ ଗୋଟେ ସୁଗମ ଆଉ ବିକଶିତ ଓଡ଼ିଶା କଥା ଆମେ ଯଦି କଥା କହୁଛେ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆମେ ସୁରକ୍ଷିତ କରିବା ଆଉ ତାକୁ ଗୋଟେ କ୍ୱାଲିଟେଟିଭ୍ ଏଜୁକେସନ୍ ଇକୋସିଷ୍ଟମ୍ ଯଦି କରିବା, ଗୋଟେ ଶିକ୍ଷଣୀୟ ବାତାବରଣ ଯଦି ଆମ ସ୍କୁଲମାନଙ୍କରେ କରିନପାରିବା ଆଉ ଆମ ସମାଜରେ ଆମ ପିଲାମାନଙ୍କୁ ଯଦି ଆମେ ଭଲ ମଣିଷ ହେବା ପାଇଁ ଚିନ୍ତା ଗୋଟେ ତିଆରି ନ କରିପାରିବା, ତାହେଲେ ଆମ ସମାଜ କେମିତି ଆଗକୁ ଯିବ? ଆଗେ ଓଡ଼ିଆ କଥା ଯଦି କଥା ହେବା, ଆଗେ ଆମ ବିଦ୍ୟାଳୟ କଥା କଥା ହେବା, ଆମ ବିଦ୍ୟାଳୟକୁ ସଶକ୍ତ କରିବା, ସୁନ୍ଦର କରିବା ଆଉ ଏକ ଶିକ୍ଷଣୀୟ ବାତାବରଣ ବିଦ୍ୟାଳୟରେ ଆଣିବା।